ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ମହିମା କହୁଛନ୍ତି, ଆମେ ଯେମିତି ହେଲେ ବି ଏବେ ରଙ୍ଗୋଲିକୁ ମୋର ଦରକାର, ଆଉ ଆଜି ଯେମିତି ହେଲେ ବି ରଙ୍ଗୋଲି ସହିତ ରକିର ନିର୍ବନ୍ଧ ହବ, ଆଉ ତମେ ଯୋଉଠି ପାରୁଛ ସେଇଠି ରଙ୍ଗୋଲିକୁ ଖୋଜିକି ଆଣ। ତ ସେତେବେଳେ ଏପଟେ ରଙ୍ଗୋଲିର ବାପା ବୋଉକୁ ଏମିତି କହିକି ଏପଟେ ମହିମା କହୁଛନ୍ତି। ତ ସେତେବେଳେ ଏପଟେ ରଞ୍ଜନ ଏସବୁ ଜମା ବି ସହିପାରୁନାହାନ୍ତି ଏବଂ ସେ ମହିମାକୁ କହୁଛନ୍ତି, ମହିମା, ତମେ ତମର ସୀମା ଟପି ଯାଉଛ, ଆଉ ତମେ ଏମିତି କ'ଣ କହୁଛ? ଆଉ ତା ଛଡ଼ା ଏବେ ତମେ ଚିନ୍ତା କରିବା ଦରକାର ଯେ ରଙ୍ଗୋଲି କେଉଁଠି ଅଛି, ଆଉ ତମେ ଏସବୁ ଚିନ୍ତା ନ କରି ତମେ ଏମିତି ତାଙ୍କର ବାପା ବୋଉଙ୍କୁ ଏମିତି ଧମକ ଦେଲା ପରି କଥାବାର୍ତ୍ତା କରୁଛ, ଆଉ ତମକୁ ଟିକେ ଖରାପ ଲାଗୁନି? ଆଉ ରଙ୍ଗୋଲି ଠିକ୍ ଅଛନ୍ତି କି ନାହିଁ ତମର ଏ ବିଷୟରେ ଜାଣିବା ଆଗ ଦରକାର, ଆଉ ଆଗ ରଙ୍ଗୋଲିକୁ ଆମ ସମସ୍ତଙ୍କ ସାମ୍ନାକୁ ଆଣିସାର, ତାପରେ ମୁଁ ରଙ୍ଗୋଲିକୁ ଠାରୁ ସବୁ ପ୍ରଶ୍ନର ଉତ୍ତର ତମମାନଙ୍କୁ ଦେଇକି ରହିବି। ଏମିତି କହିକି ଏପଟେ ରଞ୍ଜନ କହୁଛନ୍ତି ମହିମାକୁ। ତ ସେତେବେଳେ ମହିମା କହୁଛନ୍ତି, ମୁଁ ବି ରଙ୍ଗୋଲିକୁ ନେଇକି ଚିନ୍ତିତ ଅଙ୍କଲ, ଆଉ ମୋତେ ତମେ କ୍ଷମା କରିଦେବ, ଆଉ ମୁଁ ଟିକେ ଅଧିକ ଓଭର ରିଆକ୍ସନ୍ କରିଦେଲି। ଏମିତି କହିକି ଏପଟେ ମହିମା କହୁଛନ୍ତି। ବାସ୍, ସେତିକି ବେଳେ ଏପଟେ ମହିମା କହୁଛନ୍ତି, ରକି, ଏବେ ଯା ଦେଖିବୁ ଯା, ଆଉ ସେ ରଙ୍ଗୋଲି କେଉଁଠି ଅଛି। ଆଉ ସେ କହୁଛନ୍ତି ଧୀରେ ଧୀରେ ରକିଙ୍କୁ, ରକି, ଯୋଉଠି ଅଛି ସେ ରଙ୍ଗୋଲିକୁ ତୁ ଏଇଠିକି ଧରିକି ଆସିବୁ, ଆଉ ଆଜି ଯେମିତି ହେଲେ ବି ନିର୍ବନ୍ଧ ହେଇକି ରହିବ। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଯଦି ରଙ୍ଗୋଲିଙ୍କର ଏ ପୁଅ ପସନ୍ଦ ନଥିଲା ତାହେଲେ ସେ ମନା କରିଦେଇ ପାରିଥାନ୍ତେ, ଆଉ ଏମିତି କାହିଁକି କଲେ କେଜାଣି? ଏମିତି କହିକି ଗୋଟେ ପବିତ୍ରା ମନେ ମନେ ତାଙ୍କର ଚିନ୍ତା କରୁଛନ୍ତି। ଏପଟେ ରଙ୍ଗୋଲିର ବୋଉ କାନ୍ଦୁଛନ୍ତି ଏବଂ ସେ କିଛି ବି ବୁଝିପାରୁନାହାନ୍ତି। ବାସ୍, ସେତିକିବେଳେ ଏପଟେ ଲାଲି ତାଙ୍କୁ ବୁଝାଉଛନ୍ତି ଏବଂ ପବିତ୍ରା ମଧ୍ୟ ଦୁଃଖିତ ହେଉଛନ୍ତି। ଏସବୁ ଦେଖିକି ଧନଶ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ରଙ୍ଗୋଲି ଆରବଙ୍କର ପ୍ରପୋଜାଲକୁ ଗ୍ରହଣ କରିବେନି ଏବଂ ରଙ୍ଗୋଲି ଏବେ ରକିଙ୍କ କଥାରେ ରାଜି ହେବେ ନା କ'ଣ ହେବ ଆଗକୁ? ଯଦି ସତରେ ଏମିତି କିଛି ଘଟେ ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।